ଖୋଲା ବଜାରରେ ବିକ୍ରି ହେଲା ଘଟଗାଁ ତାରିଣୀଙ୍କ ମାନସିକ ନଡ଼ିଆ। ନିଲାମୀ ନ ହେବାରୁ ବଜାରରେ ନଡ଼ିଆ ବିକ୍ରି ପାଇଁ ନିର୍ଦ୍ଦେଶ ଦେଲେ ଦେବୋତ୍ତର କମିଶନ। ଏବେ ବି ଜମା ହୋଇ ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଥମିବାର ନାଁ ଧରୁନି ଧଳା ଜହର କାରବାର। ବିକ୍ରି ଯୋଜନା କରୁଥିବା ବେଳେ ଅବକାରୀ ହାତରେ ଧରାପଡ଼ିଲା ବେପାରୀ। ଜବତ ହେଲା 11 ଲକ୍ଷ ଟଙ୍କାର ବ୍ରାଉନସୁଗର। ବାରିପଦା ମାରାଥନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧିବା ଘଟଣାରେ ମୁହଁ ଖୋଲିଲେ ମୟୂରଭଞ୍ଜ ଜିଲ୍ଲାପାଳ। କହିଲେ, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ଟି ସାର୍ଟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବିରୋଧୀଙ୍କ କଡ଼ା ସମାଲୋଚନା। ଖୋର୍ଦ୍ଧା ଜଙ୍କିଆ ଥାନା ଏସ୍ଆଇ ନିରଞ୍ଜନ ମହାନ୍ତି ନିଲମ୍ବିତ। ୱାର୍ଡ ମେମ୍ବରଙ୍କୁ ଆକ୍ରମଣ ଅଭିଯୋଗ ପରେ ନିଲମ୍ବନ କଲେ ଖୋର୍ଦ୍ଧା ଏସ୍ପି। ଥାନାକୁ ମାମଲା ବୁଝିବାକୁ ଯାଇଥିବା ବେଳେ ୱାର୍ଡ ମେମ୍ବର କିଶୋର ହରିଚନ୍ଦନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ପ୍ରାଥମିକ ଶିକ୍ଷକ ନିଯୁକ୍ତି ଅଭିଯାନରେ ଆରମ୍ଭରୁ କେମ୍। ପ୍ରକ୍ରିୟାକୁ ଶିକ୍ଷକ ସଂଘର ବିରୋଧ। ସ୍କିମାଟିକ୍ ନୁହେଁ, ନିୟମିତ ନିଯୁକ୍ତି ପାଇଁ ଦାବି। ଓସେପା କହିଲା, 6 ବର୍ଷରେ ରେଗୁଲାର ହେବେ। ସିଙ୍ଗର ସୌରିନ ଭଟ୍ଟଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। କୋଲକାତାରେ ନ ପାଇବା ପରେ କମିଶନରେଟ୍ ପୋଲିସର ପଦକ୍ଷେପ। ସୌରିନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ଏବଂ ପୁଣି ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ରିଷି ସୁନକଙ୍କ ଆଉ ଏକ ଫଟୋ। ଶେଖ ହାସିନାଙ୍କ ସହ ରିଷିଙ୍କ ବାର୍ତ୍ତାଳାପର ଫଟୋ ଭାଇରାଲ। ଖାଲି ପାଦରେ ଆଣ୍ଠୁମାଡ଼ି କଥା ହେଉଥିଲେ ରିଷି। କାଲି ଭାଇରାଲ ହୋଇଥିଲା ନାଲି ଛତା ତଳେ ଅକ୍ଷତା ଓ ରିଷିଙ୍କ ଫଟୋ।